ନୀଳଗିରି ବର୍ତ୍ତମାନ ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା। ଦୁର୍ଗା, ଜାଣିବା ପାଇଁ ଚାହିଁବୁ, ନୀଳଗିରିରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ସେଠାରେ ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି? ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି ଜାଣିବା ପାଇଁ ଚାହିଁବୁ ଏବଂ ଭୋଟରମାନେ କେମିତି ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସୁପ୍ରିୟା, ସମୟ ଆସେ ଆମେ ଆପଣ ଦେଖିପାରୁଥିବେ 2:15 ହେଲାଣି। ତେଣୁକରି ନିଶ୍ଚିତ ରୂପେ ଖରାବେଳ ସମୟ, ଯେଉଁ ପ୍ରକାର ଖରା ହେଉଛି, ନିଶ୍ଚିତ ଭାବେ ଭୋଟର ମଧ୍ୟ ସାମାନ୍ୟ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା କମିଛି। ଯେହେତୁ ଏଇ ଖରା ବଢୁଛି, ତେଣୁ ସାମାନ୍ୟ ରୂପେ ଭୋଟିଂ ପ୍ରକ୍ରିୟା କମିଛି। ସକାଳୁ ଏପର୍ଯ୍ୟନ୍ତ ପ୍ରବଳ ଗହଳି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଭୋଟିଂର ପ୍ରକ୍ରିୟା କମୁଛି। ଅଧିକାଂଶ ସଂଖ୍ୟାରେ ଲୋକ ମଧ୍ୟ ବର୍ତ୍ତମାନ କମ୍ ଅଛି। ମୁଁ ଟିକେ ବୁଥକୁ ଦେଖିବାକୁ ଚାହିଁବି। ଆମେ ଆସି ପହଞ୍ଚିଛେ ନୀଳଗିରି ନିର୍ବାଚନ ମଣ୍ଡଳୀର 101 ନମ୍ବର ବୁଥରେ। ଏଠାରେ ଯେଉଁ ସଂଖ୍ୟାରେ ଲୋକ ଥିବା କଥା, ସକାଳୁ ଯେଉଁ ପରିମାଣରେ ଲୋକ ହୋଇଥିଲେ, ଅଧିକାଂଶ ସଂଖ୍ୟାରେ ଲୋକଙ୍କର ଗହଳି ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପର୍ଯ୍ୟାୟ ଯେହେତୁ ଖରା ହେଇଛି, ସାମାନ୍ୟ ରୂପେ ବର୍ତ୍ତମାନ ଭୋଟିଂ ହାର କମିଛି, କାହିଁକିନା ଖରାକୁ ଦେଖି। କିନ୍ତୁ ପରବର୍ତ୍ତୀ ସମୟରେ ଭୋଟ ହାର ବଢ଼ିବ ବୋଲି ଯାହା ଏଠିକାର ଭୋଟରମାନେ କହୁଥିଲେ ଏବଂ ଯେଉଁମାନେ ରହିଛନ୍ତି କ୍ୟାଣ୍ଡିଡେଟ୍ ମଧ୍ୟ, ସେମାନେ ମଧ୍ୟ କହୁଥିଲେ ଧୀରେ ଧୀରେ ଭୋଟ ହାର ବଢ଼ିବ। ତେବେ ସକାଳୁ ଏପର୍ଯ୍ୟନ୍ତ ଭଲ ଭୋଟିଂ ହେଇଥିଲା, ତେଣୁକରି ସାମାନ୍ୟ ଯେହେତୁ ଖରା ପାଇଁ ପ୍ରକ୍ରିୟା କମିଛି। ମୁଁ ଦୃଶ୍ୟ ଯାହା ଦେଖାଉଥିଲି ଯେ ଅଳ୍ପ କିଛି ଜଣ ଯେହେତୁ ଲାଇନ୍ରେ ଅଛନ୍ତି, ସେମାନେ ମଧ୍ୟ ଭୋଟିଂ କରୁଛନ୍ତି। ତାପରେ ମଧ୍ୟ ବିଶେଷ କରି ମୁଁ ଯେଉଁ କଥା କହୁଥିଲି, ଏଇ ଜାଗାରେ ଯେତେବେଳେ ରହିଛି ବିଜେଡ଼ିର ଯେଉଁ ରହିଛନ୍ତି ପ୍ରାର୍ଥୀ ଯିଏ ରହିଛନ୍ତି ସନ୍ତୋଷ ଖଟୁଆ ରହିଛନ୍ତି, ସେ ତାଙ୍କର ବେଶୀ ଦବଦବା ଏଇ ଏରିଆରେ ରହିଛି ଏବଂ ବିଶେଷ କରି ଯୁବ ଭୋଟରଙ୍କୁ ନେଇକି ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କର ଯେଉଁ ଦବଦବା ରହିଛି, ସେ ଦବଦବା ନେଇକି ସେ ବିଜୟ ହାସଲ କରିବା ବୋଲି ଲକ୍ଷ୍ୟ ରଖିଛନ୍ତି। ଆମ ସହିତ କିଛି ଯେଉଁମାନେ ଭୋଟର ଅଛନ୍ତି, ମୁଁ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି, ସେମାନଙ୍କୁ ପଚାରିବାକୁ ଚାହିଁବି ଯେ କେତେ ସଂଖ୍ୟାରେ ଭୋଟର ଅଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଯେଉଁ ଭୋଟ ଦେଇଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବା ଯେ କେତେ ସମୟ ହେଲା ସେମାନେ ରହିଛନ୍ତି ଆଉ କେତେ ସମୟ ରହିଛି। କିନ୍ତୁ ଯେହେତୁ ଖରା ପାଇଁ ସେ ପ୍ରକୋପ ତ ନିଶ୍ଚିତ ରୂପେ ବଢ଼ିଛି, ତେଣୁକରି ସେଇ ଖରା ପ୍ରକୋପକୁ ଦୃଷ୍ଟିରେ ରଖିକି ସାମାନ୍ୟ ରୂପେ ଭୋଟିଂ ହାର କମ୍ ରହିଛି। ଆମେ ଯେଉଁ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଗୁଡ଼ା ବୁଲୁଥିଲେ, ଦେଖିଥିଲେ ଖରା ସତ୍ତ୍ୱେ ମଧ୍ୟ ଲୋକ ଥିଲେ, କିନ୍ତୁ ଧୀରେ ଧୀରେ ଯେହେତୁ ଖରା ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି, ତେଣୁକରି ଲୋକଙ୍କ ସଂଖ୍ୟା ମଧ୍ୟ କମିଛି। କିଛି ଲୋକ ଠିଆ ଅଛନ୍ତି, ଆମେ ସେମାନଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଖରା ବେଳ ଆସିକି ଦିନ 2:15-20 ହେଲାଣି, ଏହି ସମୟରେ ପ୍ରବଳ ଖରାରେ ମଧ୍ୟ ଆପଣ ଭୋଟ ଦେବାକୁ ଆସିଛନ୍ତି?
ହଁ, ଖରାରେ ଭୋଟ ଦେଇତେ ଆସିଛି।
ମନ ଭିତରେ ଉତ୍ସାହ ଅଛି ଭୋଟ ଦେବା ପାଇଁ? ଖରା ହେଲେ ଚଳିବ?
ହଁ, ଖରା ହେଲେ ଚଳିବ।
କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆପଣ ଚାହୁଁଛନ୍ତି?
ପ୍ରାର୍ଥୀଙ୍କ ଆମ ମତଦାନ ସେଇଟା ତ ସିକ୍ରେଟ୍ ରହିଛି ନା, ପ୍ରାର୍ଥୀ ଦେଖିକି ମତଦାନ କରିବ ଆଉ।
ନିଶ୍ଚିତ ରୂପେ ସେ ମତଦାନ ତାଙ୍କର ଯେଉଁ ରହିଛି ଅଧିକାରକୁ ସାବ୍ୟସ୍ତ କରିବେ, ତ ନିଶ୍ଚିତ ରୂପେ ଅଧିକାରକୁ ସାବ୍ୟସ୍ତ କରିବେ। ତ ଗଳି ଆହୁରି କିଛି ଜଣ ଲୋକ ମଧ୍ୟ ଅଛନ୍ତି, ଦେଖାଇ ପାରୁଥିବେ ଭୋଟିଂ ହାର। ମୁଁ ଦେଖିବାକୁ ଦୃଶ୍ୟ ଚାହିଁବି ଯେ ଭୋଟିଂ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲି ରହିଛି ଏବଂ ଗୋଟେ ପରେ ଗୋଟେ ଲୋକ ରହିଛନ୍ତି। ଖରାବେଳ ସତ୍ତ୍ୱେ ମଧ୍ୟ ଲୋକଙ୍କର ଗହଳି ନଥାଇପାରେ, କିନ୍ତୁ ଲୋକଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଜଣେ ପରେ ଜଣେ ଯେଉଁମାନେ ସୁବିଧା ପାଉଛନ୍ତି ଯେତେବେଳେ ସମୟରେ ସେମାନେ ସେଠି ପହଞ୍ଚନ୍ତି ଏବଂ ଭୋଟ ଦାନର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଏବେ ମଧ୍ୟ ଜାରି ରହିଛି ଏବଂ ଆହୁରି ମଧ୍ୟ ଯେଉଁ ଆଶା କରାଯାଉଛି ଅନେକ ସଂଖ୍ୟାରେ ଆହୁରି ଲୋକ ମଧ୍ୟ ଆସିବେ ସେମାନେ ପରବର୍ତ୍ତୀ ସମୟରେ ଏବଂ ସେମାନଙ୍କ ଯେଉଁ ମତଦାନର ଅଧିକାର ଅଛି, ମତଦାନର ଅଧିକାରକୁ ମଧ୍ୟ ପରବର୍ତ୍ତୀ ସମୟରେ ସାବ୍ୟସ୍ତ କରିବେ। ଏବଂ ସେଇ ଦୃଷ୍ଟିରୁ ମୁଁ ପ୍ରଥମେ ଇଏ କରିବି, ପଚାରିବାକୁ ଚାହିଁବି ଆମର ଯିଏ ପ୍ରତିନିଧି, ମୁଁ ସୁପ୍ରିୟା ପ୍ରଥମେ କଥା କହିବି ଯେ ଆମର ଯିଏ ପ୍ରତିନିଧି ଅଛନ୍ତି ନୀଳଗିରି, ତାଙ୍କୁ ପଚାରିବାକୁ ଚାହିଁବା। ସେ ମଧ୍ୟ ଦୀର୍ଘ ଦିନ ଧରି ଏଠି ରିପୋର୍ଟିଂ କରୁଥିଲେ, ଯେହେତୁ ଏଠିକାର ସ୍ଥିତିକୁ ମାହୋଲକୁ ଜାଣିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରିବା ସେ ନିଜେ ଏ ମାହୋଲକୁ କେମିତି ଦେଖୁଛନ୍ତି। ସତ୍ୟନ ବାବୁ, ପ୍ରଥମ କଥା ହେଉଛି ଆପଣ ଦୀର୍ଘ ଦିନ ଧରି ଏଠି ରିପୋର୍ଟିଂ କରୁଛନ୍ତି, ତ ବର୍ତ୍ତମାନ ସ୍ଥିତିରେ ନୀଳଗିରିର ସ୍ଥିତି କେମିତି ଦେଖୁଛନ୍ତି ଆଉ ଏଠିକାର ରାଜନୈତିକ ପାଣିପାଗ କେମିତି ଦେଖୁଛନ୍ତି? କେଉଁ କ୍ୟାଣ୍ଡିଡେଟ୍ ଯେଉଁ ଥିଲେ ମାସ ଧରି ଆପଣ ରିପୋର୍ଟିଂ କରୁଥିଲେ, ତ କାହାର ଦବଦବା ବେଶୀ ରହୁଛି ଦେଖୁଛନ୍ତି?
ଏଠି ଦବଦବା ବର୍ତ୍ତମାନ ରହିଛି ଯେ ଗତ ନିର୍ବାଚନରେ ବିଜେଡି ଏଠି ବାଜିମାତ କରିଥିଲା, 13,000ରୁ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଥିଲା। ଚଳିତ ବର୍ଷ ଯେଉଁ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସେ ବିଜେପିକି ଚାଲିଗଲା ପରେ ନୂଆ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଖଟୁଆ, ଯାହାକି ତାଙ୍କର ପାତିଆରା ଟିକେ ବଢ଼ିଛି। ସେ ନିଜେ ଗୋଟେ ସଂଗଠନ କରିଥିଲେ, ବିଜେଡି ସଂଗଠନ ନିଜ ସଂଗଠନ ବଢ଼ି ବର୍ତ୍ତମାନ ବେଶ ସନ୍ତୋଷ ଖଟୁଆ ଯେ ଜିତିବାର ଆଶା ଉର୍ଜିତ ହୋଇଛି।
ନିଶ୍ଚିତ ରୂପେ ଯାହା ସେ କହୁଥିଲେ ମଧ୍ୟ ତାଙ୍କର ଯେଉଁ ଦବଦବା ରହିଥିଲା ତାଙ୍କର। ଆମେ କିଛି ଜଣ ଯେଉଁମାନେ ସମର୍ଥକ ଅଛନ୍ତି ପ୍ରାର୍ଥୀଙ୍କର, ସେମାନଙ୍କୁ ପଚାରିବା, ତାଙ୍କର ମତ ନେବାକୁ ଚାହିଁବା ଯେ ଆପଣ ଏଠାରେ ରହିଛନ୍ତି, ଦେଖୁଛନ୍ତି, ରାଜନୀତି ମଧ୍ୟ ଦେଖୁଛନ୍ତି, କେମିତି ଦେଖୁଛନ୍ତି ସକାଳୁ ଏପର୍ଯ୍ୟନ୍ତ କେମିତି ଭୋଟିଂ ହେଇଥିଲା?
ଭୋଟିଂ ଭଲ ହେଉଛି, କିନ୍ତୁ ଏଠି ଭୋଟିଂ ଯେଉଁ ଭଲ ହେଉଛି, ସନ୍ତୋଷ ଖଟୁଆ ରବି ଜେନାର ଭଲ ପୋଲିଂ ହେଉଛି, ଶଙ୍ଖ ଚିହ୍ନରେ ଏକଦମ ଭଲ ପୋଲିଂ ହେବ ଏଠି। ହେଉଛି 102 101 ବୁଥରେ ଶଙ୍ଖ ଚିହ୍ନରେ ଭଲ ପୋଲିଂ ହେବ ଏଠି।
ଲୋକ ସଂଖ୍ୟା ଯେତିକି ବଢୁଛି, ଆମେ ଦେଖୁଥିଲେ ଖରାବେଳ ସଂଖ୍ୟା ଦିନ ତ କମିଛି, ସନ୍ଧ୍ୟାବେଳକୁ ଆଉ ଟିକେ ଅଧିକ ଆଶା କରିବା, କାହିଁକିନା ସକାଳେ ଅଧିକ ସଂଖ୍ୟାରେ ଲୋକ ଥିଲେ ଏଠି, ସନ୍ଧ୍ୟାବେଳକୁ ଅଧିକ ଭୋଟିଂ ଆଶା କରିବା।
ନିଶ୍ଚିତ ଥଣ୍ଡା ପଡ଼ିଲେ ଆଉ ଟିକେ ଅଧିକା ଲୋକ ସଂଖ୍ୟା ବଢ଼ିବେ, ତ 6ଟା ଭିତରେ ଆହୁରି ଲୋକ ସଂଖ୍ୟା ଆମର ବହୁତ ନିଶ୍ଚିତ ବଢ଼ିବେ। ତ ଏବେ ବି କମି ନାହାନ୍ତି, ଖରା ସତ୍ତ୍ୱେ ବି ଲୋକ ଭୋଟ ଦେବା ପାଇଁ ଚାଲିଛନ୍ତି।
ତେଣୁ ଲୋକଙ୍କର ସମର୍ଥନ ବହୁତ ରହିଛି। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ସମର୍ଥନ ବହୁତ ରହିଛି।
ନିଶ୍ଚିତ ଭାବେ ସେ ଯାହା କହୁଥିଲେ ଯେ ଲୋକଙ୍କ ସମର୍ଥନ ମଧ୍ୟ ବଢ଼ିଛି। ତେବେ ବାଲେଶ୍ୱର ରାଜନୀତି କଥା ମୁଁ ଯଦି କହିବି, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳ କଥା କହିବି, ତେବେ ତିନି ଜଣ ହେଭି ୱେଟ୍ ନେତା ରହୁଛନ୍ତି। ବିଶେଷ କରି ଯେ ପୂର୍ବଥରର ଏମ୍ପି ଥିଲେ ରବୀନ୍ଦ୍ର ଜେନା, ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ କଂଗ୍ରେସର ଯିଏ ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ
ତେବେ ଦୁର୍ଗା, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ସିଧାସଳଖ ଯିବା ପାଇଁ ଚାହିଁବି ବେତନଟି ବଡ଼ ସାହି, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାସ। ପ୍ରଭାସ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ବେତନଟିର ବଡ଼ ସାହିରେ ଅଛନ୍ତି, କେମିତି ଚାଲିଛି ବୁଥରେ ଭୋଟିଂ ପ୍ରକ୍ରିୟା ଏବଂ ଯଦି କହିବା କୌଣସି ତ୍ରୁଟିର ଖବର ଆସୁଛି କି?
ଆମେ ଆଜି ପହଞ୍ଚିଛେ ବଡ଼ସାହି ବିଧାନସଭା ମଣ୍ଡଳୀରେ ବେତନଟି ଅଞ୍ଚଳର ସଠିଲ ଅଞ୍ଚଳରେ, ଯେଉଁଟାରେ ଚାରୋଟି ଯେଉଁ ରହିଛି ନିର୍ବାଚନ ବୁଥ୍ ରହିଛି, ଯେଉଁଟାକି ରହିଛି 68, 65, 69, 70 ନମ୍ବର। ଏବଂ ଏଠାରେ ଯେଉଁ ଏବେ ବି ଯେଉଁ 42 ଡିଗ୍ରୀ ସେଲସିୟସ୍ ଗରମ ତାପମାତ୍ରା ଥିବା ମଧ୍ୟ ଭୋଟଦାନ କରିବା ପାଇଁ ଏଠାରେ ଭିଡ଼ ଲାଗି ରହିଛି। ଏବଂ ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ସଠିଲରେ, ସେଠାରେ ଚାରୋଟି ବୁଥ୍ ରହିଛି, ଯେଉଁ ବୁଥରେ ଆସିଛନ୍ତି ଦେବା ପାଇଁ ଭୋଟଦାନ। ଏବଂ କିଛି ଆମେ ପଚାରିବା, ଏଠାରେ ଅଛନ୍ତି ଭୋଟର ଭାଇମାନେ, ଯେ ଏଠିକାର ଯେ ଏତେ 2019ର ଯେ ନିର୍ବାଚନ କିଭଳି ଭାବରେ ରହିଛି, ଏଠାରେ ପ୍ରାର୍ଥୀମାନଙ୍କୁ କିଭଳି ଆପଣ କେଉଁଭଳି ପ୍ରାର୍ଥୀକୁ ଆପଣ ଦେବା ପାଇଁ ଚାହାନ୍ତି?
ଦେଖନ୍ତୁ, 5 ବର୍ଷରେ ଥରେ ଆମକୁ ସୁଯୋଗ ମିଳିଛି। ଆମେ ଚାଷ କରିବା ପାଇଁ ବର୍ଷକୁ ଥରେ ସୁଯୋଗ ପାଉ, କିନ୍ତୁ ନିର୍ବାଚନ ପାଇଁ ଭୋଟ ଦେବାର ସୁଯୋଗ ଆମେ 5 ବର୍ଷରେ ଥରେ ପାଉ ଆଜ୍ଞା। ତେଣୁ ଏ ସୁଯୋଗକୁ ଆମେ କେବେ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ। ସେଇଥିପାଇଁ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମଧ୍ୟ ଆମେମାନେ ଆଜି ବହୁ ମାତ୍ରାରେ ଉପସ୍ଥିତ ହେଇଛୁ ଆମର ନିଜର ମତ ବ୍ୟକ୍ତ କରିବା ପାଇଁ।
ତ ଏଠାରେ ଯେଉଁ ସୁରକ୍ଷା ଯଦି କୁହାଯିବ କିମ୍ବା ସୁବିଧା କୁହାଯିବ, କିଭଳି ଭାବରେ ସୁରକ୍ଷା କରାଯାଇଛି ବୁଥ ପାଇଁ?
ସୁରକ୍ଷା ପାଇଁ କହିବା ପାଇଁ ଚାହେଁ, ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁରକ୍ଷା କରାଯାଇଛି। ପିଇବା ପାଇଁ ପାଣିର ସୁବିଧା କରାଯାଇଛି, ହେଲ୍ପ ଡେସ୍କ ରଖାଯାଇଛି। ପିଲାମାନେ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପିଲାମାନେ ସବୁ ସାହାଯ୍ୟ ପାଇଁ ରହିଛନ୍ତି। ଏ ସ୍କୁଲର ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ସେ ବି ପ୍ରବଳ ମାତ୍ରାରେ ଆମକୁ ସାହାଯ୍ୟ କରୁଛନ୍ତି। ଭୋଟରମାନଙ୍କୁ ସମସ୍ତଙ୍କୁ ସବୁ ପ୍ରକାରର ସହଯୋଗ ମିଳୁଛି ଆଜ୍ଞା।
ଯେଉଁ 12 ଜଣ ଯେଉଁ ପ୍ରାର୍ଥୀ ଏଠି ନାମାଙ୍କନ କରିଛନ୍ତି, 12 ଜଣ ପ୍ରାର୍ଥୀଙ୍କ ଭିତରେ କିଭଳି ଭାବରେ ଲଢ଼େଇ ଚାଲିଛି ଆଉ କିଭଳି ଭାବରେ ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ବଡ଼ସାହି ନିର୍ବାଚନ ମଣ୍ଡଳୀରେ କହିବା ପାଇଁ ଗଲେ 12 ଜଣ ପ୍ରାର୍ଥୀଙ୍କୁ ନମିନେସନ୍ କରିଛନ୍ତି, ଛିଡ଼ା ହେଇଛନ୍ତି ସତ, କିନ୍ତୁ ସର୍ବାଗ୍ରେ ରହିଛନ୍ତି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବୃନ୍ଦାବନ ଦାସ ମହୋଦୟ। କାରଣ ତାଙ୍କର ଲୋକପ୍ରିୟତା ବହୁତ ଆଗରେ ରହିଛି। ବୃନ୍ଦାବନ ଦାସ ଜଣେ ମିଷ୍ଟଭାଷୀ ଲୋକ, ଖୁବ୍ ସୁନ୍ଦର ସରଳ ସ୍ୱଭାବର ଲୋକ। ତାଙ୍କୁ ବହୁ ମାତ୍ରାରେ ଲୋକମାନେ ଏଠି ଭୋଟ ଦେଉଛନ୍ତି। ଆମେମାନେ ଲକ୍ଷ୍ୟ କରୁଛୁ, ଆମେମାନେ ମଧ୍ୟ ଭୋଟ ଦେବୁ ବୋଲି ପ୍ରତିଶ୍ରୁତି ଦେଉଛୁ ଏବଂ ଦେଇଛି। ମୁଁ ମଧ୍ୟ ବୃନ୍ଦାବନ ଦାସକୁ ଭୋଟ ଦେଇଛି।
ନିଶ୍ଚିତ ଭାବରେ ଆଉ ଜଣେ ଯେଉଁ ଭାଇ ଅଛନ୍ତି, ଆମେ ପଚାରିବା ତାଙ୍କୁ ଯେ କିଭଳି ଭାବରେ ଏଠାରେ ନିର୍ବାଚନ 2019ର ନିର୍ବାଚନ କିଭଳି ଭାବରେ ଆନନ୍ଦିତ ହୋଇଛି?
2019ରେ ସବୁଠାରୁ ଭଲ ଆନନ୍ଦିତ ହେଇଛି। ତ ଏଠି ସରକାର ତ ଆମର ଅଛନ୍ତି, ବିଜେଡ଼ି ସରକାର ଅଛନ୍ତି। ଆମେ ଚାହୁଁଛୁ ଆଉ ଥରେ ସରକାର ଆସୁ, ଯେହେତୁ ତାଙ୍କର ଶାସନ, ତାଙ୍କର କାମ ସବୁ ଜିନିଷରେ ଆମକୁ ବହୁତ ପ୍ରେରିତ କରିଛି, ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ଆଉ ଥରେ ଚାହୁଁଛୁ ଯେ ବିଜେଡ଼ି ସରକାର ଆସିବା ଦରକାର।
ତ ନିହାତି ଭାବରେ ଯେଉଁ କୁହାହେଉଛି ସୁପ୍ରିୟା, ଯେଉଁ ଏଠାରେ ଯେଉଁ ସଠିଲ ଅଞ୍ଚଳରେ ଯେଉଁ ରହିଛି, ତ ନିଶ୍ଚିନ୍ତ ଭାବରେ ସେମାନେ ଭୋଟର ଯିଏ ତାଙ୍କ ପାଇଁ କାର୍ଯ୍ୟ କରିବ ଏବଂ ଯିଏ ଆଗକୁ ତାଙ୍କ ସହିତ ସାଙ୍ଗରେ ହାତରେ ହାତ ଦେବ, ସେ ତାଙ୍କୁ ହିଁ ଭୋଟ ଦାନ ଦେବେ। ସୁପ୍ରିୟା।
ଧନ୍ୟବାଦ ପ୍ରଭାସ। ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ଦୁର୍ଗାଙ୍କ ପାଖକୁ। ଦୁର୍ଗା, କ'ଣ ରହିଛି ବର୍ତ୍ତମାନ ଯାହା ଶୁଣୁଥିଲେ ଲୋକମାନେ ଏମିତିଆ ପ୍ରାର୍ଥୀ, ଯଦି ଆମେ ଯେଉଁ ବେତନଟି ବଡ଼ ସାହିରୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରଭାସ ଏବଂ ଯାହା ସେ କହୁଥିଲେ ଯେ ସ୍ଥାନୀୟ ଭୋଟରମାନେ ନିର୍ବାଚନୀ ଯେଉଁ ରହିଛି ନିର୍ବାଚନରେ, ଚଳିତ ନିର୍ବାଚନରେ ସେ ଏମିତି ପ୍ରାର୍ଥୀ ବାଛିବେ ଯେଉଁମାନେ ସେମାନଙ୍କର ଦୁଃଖ ସୁଖ ସହିତ ଯାହା ବି ସମସ୍ୟା ସମ୍ପର୍କରେ ସେମାନେ ଅବଗତ ଥିବେ। ତେବେ ଯଦି ଆମେ ଦେଖିବା ନୀଳଗିରିରେ କେମିତି ଦେଖୁଛନ୍ତି ବା ପ୍ରାର୍ଥୀଙ୍କର ଯେଉଁ ରହିଛି ଭୋଟରମାନଙ୍କର ମୁଡ୍ କେମିତି ରହିଛି ଏବଂ ସେମାନେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଆମେ ଭୋଟରଙ୍କ ମୁଡ୍ ପରଖୁଥିଲେ। ସେମାନେ ଯାହା କହୁଥିଲେ ଯେ ଲୋକଙ୍କ ଯେଉଁମାନେ ସମର୍ଥନ ରହିବା ଦରକାର, ଲୋକଙ୍କର ସମର୍ଥନ ରହିବା ଦରକାର ଏବଂ ଯେଉଁ ପ୍ରାର୍ଥୀଙ୍କୁ ସେମାନେ ବାଛିବେ ସେମାନଙ୍କର ସମର୍ଥନ ରହିବା ଦରକାର ସବୁବେଳେ ଏବଂ ସେଇ ପ୍ରାର୍ଥୀ ସବୁବେଳେ ଯେମିତି ତାଙ୍କ ସହିତ ରହିବ, ସେଇଭଳିଆ ପ୍ରାର୍ଥୀ ସେମାନେ ବାଛିବାକୁ ଚାହୁଁଥିଲେ। ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଯିଏ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ସନ୍ତୋଷ ଖଟୁଆ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କ ମତ ନେବା। ଆପଣ ସକାଳୁ ଆସିଲେଣି, ଭୋଟ ଦେଲେଣି, କେମିତି ଦେଖୁଛନ୍ତି? ଯେହେତୁ ଯଦି ଆପଣ ବିଧାୟକ ପ୍ରାର୍ଥୀ ଭାବେ ଲଢୁଛନ୍ତି, ବିଧାୟକ ହେଲା ପରେ କ'ଣ କ'ଣ ଯୋଜନା ରହିଛି ଆପଣଙ୍କ ପାଇଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବେ?
ନିଶ୍ଚିତ ଭାବରେ ପ୍ରଥମେ ତ ଦୀର୍ଘ 20 ବର୍ଷର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ କାଳଜୟୀ ଯୋଜନା ଯଦି ସବୁ ହେଇଛି, ସେ ଯୋଜନାକୁ ସବୁ ତୃଣମୂଳ ସ୍ତରରେ ନେଇକରି ଲୋକମାନଙ୍କ ପାଖରେ ସବୁ ପହଞ୍ଚାଇବା, ସେଇଠି ସବୁ ଯୋଜନାକୁ ସର୍ବବ୍ୟାପୀ କରାଇବା, ଇଏ ହେଲା ପ୍ରଥମ ମୂଳ କାମ। ଯୋଜନା ଯେତେ ବନିଛି ତାର ଯେତେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ଲୋକ ତାର ସୁଫଳ ସେତେ ପାଇବେ।
ଇଏ ହେଲା ପ୍ରଥମ କାମ। ଦ୍ୱିତୀୟରେ, ଆମ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି। ସେମାନଙ୍କର ନୂଆ ଅର୍ଥନୀତି କିଛି ନାହିଁ। ଯେହେତୁ ଇଏ ପଥରର ନିର୍ବାଚନ ମଣ୍ଡଳୀ ନୀଳଗିରି ଥିଲା, ତେଣୁ ସେ ଟ୍ରାଡିସନରେ ଆଉ ବର୍ତ୍ତମାନ ସେ ଟ୍ରେଣ୍ଡରେ ବର୍ତ୍ତମାନ ଲୋକ ନାହାନ୍ତି। ତେଣୁ ଗୋଟେ ନୂଆ ପରିଯୋଜନା, ନୂଆ ଅର୍ଥନୈତିକ ଚିନ୍ତା, ନୂଆ ପରିପନ୍ଥୀ ନେଇକରି ସେମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ। ତେଣୁ ନୀଳଗିରିରେ ବହୁତ ପୋଟେନ୍ସିଆଲ ଅଛି। ସେସବୁ ଯୋଜନାକୁ ପୁଣି ପ୍ରୋଜେକ୍ଟ କରେଇକିରି, ସରକାର ତାକୁ ପାସ୍ କରେଇକିରି, ବିଧାନସଭାରେ ତାକୁ ଆଗତ କରେଇକିରି କଲେ ଲୋକମାନଙ୍କର ଅର୍ଥନୀତିରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏ ପ୍ରକାର ଚିନ୍ତାଧାରା ଅଛି।
ଆମେ ଦେଖୁଥିଲେ, ଯାହା ମୁଁ କଥା କହୁଥିଲି, ମୁଁ କିଛି ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ସଂଖ୍ୟାରେ ବୁଲି ସାରିଲାଣି। ଏବେ ମଧ୍ୟ ଏଠି ଆପଣ ଆସି ପହଞ୍ଚିଛି। ମୁଁ ଅଧିକାଂଶ ଜାଗାରେ ଦେଖିଲି ଯେ ମହିଳା ଭୋଟରଙ୍କ ସଂଖ୍ୟା ବଢୁଛି ଏବଂ ମହିଳା ଭୋଟରମାନେ ବେଶୀ ଆଗ୍ରହୀ ହେଉଛନ୍ତି। ଦୀର୍ଘ ସମୟ ଧରି ସେମାନେ ମଧ୍ୟ ଖରାରେ ଲାଇନରେ ଛିଡ଼ା ହେଉଛନ୍ତି। ନିଶ୍ଚିତ ରୂପେ ମହିଳା ଆଉ ଯୁବ ଭୋଟର, ଏଇ ଦୁଇଟି ହିଁ ଫ୍ୟାକ୍ଟର ସବୁବେଳେ ନିର୍ବାଚନରେ। ଏଇ ଦୁଇଟିକୁ ନେଇକି ଆପଣ କେମିତି ଲଢ଼େଇବାକୁ ଚାହୁଁଛନ୍ତି? ଏଇ ଦୁଇ ଜଣ ଯେଉଁ ଅଛନ୍ତି, କେମିତି ତାଙ୍କୁ ସମର୍ଥନ ହାସଲ କରିଛନ୍ତି?
ନିଶ୍ଚିତ ଭାବରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିବାରେ ପ୍ରମୁଖ କାମ ଅଛି ବିଜୁ ଜନତା ଦଳର। 20 ବର୍ଷ ଭିତରେ ଯେତିକି ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରାଯାଇଛି, ଯେତିକି ମହିଳା ସଶକ୍ତିକରଣ କରାଯାଇଛି, ଯେତିକି ଲୋକଙ୍କୁ ଆଗକୁ ଅଣାହେଇଛି, ଯେତିକି ଲୋକଙ୍କୁ ଲୋନ୍ ଦିଆହେଇଛି, ଯେତିକି ଲୋକଙ୍କୁ ସ୍ୱାବଲମ୍ବୀ କରାହେଇଛି, ଏଥିରେ ମାନେ ମହିଳାମାନେ ଘର ଭିତରୁ ପାଦ କାଢ଼ି ବାହାରକୁ ଯିବାର ଯେଉଁ କାମ ଆରମ୍ଭ କରିଛନ୍ତି ଏବଂ ତା ଦ୍ୱାରା ସେମାନଙ୍କର ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇଛି, ଲୋକମାନେ ସଚେତନ ହେଇଛନ୍ତି, ଲୋକମାନେ ଅନ୍ଧବିଶ୍ୱାସରୁ ମୁକ୍ତ ହେଇଛନ୍ତି, ତା ସହିତ କିଛି ରୋଜଗାର କରୁଛନ୍ତି। ତେଣୁ ସେମାନେ
ସକାଳୁ ଯାହା କହୁଥିଲେ ଯେ ଭୋଟିଂ ହାର ମଧ୍ୟ ବଢ଼ିଥିଲା, ଆଉ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଅପିଲ କରିବେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଅପିଲ ମଧ୍ୟ ମୁଁ କରିଛି। ଆଗ ଦୁଇ ତିନିଟା ଟିଭି ଚ୍ୟାନେଲରେ ମଧ୍ୟ ମୁଁ କହିଛି ଯେ ଯେହେତୁ ଏ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ଇଏ, ୟା ଦ୍ୱାରା ଆମେ 5 ବର୍ଷ ଧରିକିରି ଗୋଟେ ଶାସନ ବ୍ୟବସ୍ଥାରେ ଆମର ଅର୍ଥନୀତି, ସାମାଜିକ ବ୍ୟବସ୍ଥା ସବୁକିଛି ପରିଚାଳିତ ହେବ। ତେଣୁ ଗୋଟେ ଭଲ ଲୋକ, ଭଲ ସରକାର ନିଶ୍ଚିତ ଭାବରେ ବାଛା ହେବା ଦରକାର। ନବୀନ ପଟ୍ଟନାୟକ ସରକାର 20 ବର୍ଷ ଧରିକି ଯେ ପ୍ରକାର ଯୋଜନା କରିଛି, ତାକୁ ପୁଣି ଥରେ ନିର୍ବାଚିତ କରିବା ପାଇଁ ଲୋକମାନଙ୍କୁ ଅପିଲ କରିଥିଲି ଯେ ସେମାନେ
ନିଶ୍ଚିତ ରୂପେ ସେ ଲୋକଙ୍କୁ ଅପିଲ କରୁଛନ୍ତି ଯେ ସମସ୍ତେ ଭୋଟ ଦିଅନ୍ତୁ। ଆଉ ଯାହା କହୁଥିଲେ, ସକାଳୁ ଏପର୍ଯ୍ୟନ୍ତ ଭୋଟିଂ ହାର ଭଲ ଥିଲା, ତେବେ ଖରାବେଳ ପାଇଁ ସାମାନ୍ୟ ରୂପେ ଭୋଟିଂ କମ୍ ଥିଲା। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ଅପିଲ କରୁଛନ୍ତି, ଯେହେତୁ ସମୟ ଅଛି ହାତରେ, ଆସନ୍ତୁ ସବୁ ଲୋକମାନେ ଏବଂ ଭୋଟ ଦେଇଯାଆନ୍ତୁ, ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଗଣତନ୍ତ୍ରରେ। ସୁପ୍ରିୟା।
କୋଉଠି ନା କୋଉଠି ଭୋଟିଂ ହାର ଟିକେ କମିଛି ଏବଂ ନିହାତି ଭାବରେ ଯଦି ସନ୍ଧ୍ୟା ଦେଖିବା, ସନ୍ଧ୍ୟା ସୁଦ୍ଧା ଭୋଟିଂ ହାର ବଢ଼ିବାର ଆମେ ମଧ୍ୟ ଆଶା କରିବା। ଏବଂ ଧନ୍ୟବାଦ ଦୁର୍ଗା, ଆପଣଙ୍କର ତମାମ ସୂଚନା ପାଇଁ।